Hello friends, welcome to my channel. ତ ଆଜି ଗୋଟେ ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ରହୁଛି, ଯେଉଁଥିରେ କି ମେଡ଼ିକାଲର ବି ମଧ୍ୟ ରହୁଛି, ତା ସହିତ ନନ୍ ମେଡ଼ିକାଲ ଟେକ୍ନିକାଲ ପୋଷ୍ଟ ରହୁଛି। ତା ବିଷୟରେ ଡିଟେଲ୍ସ ଜାଣିବା। କେଉଁ କେଉଁ ପ୍ଲେସ୍ ମାନଙ୍କର ରହୁଛି? SSA OSEPA project in Sambalpur, Koraput ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ରହୁଛି, ଯେଉଁଥିରେ ଆପଣଙ୍କର BSc nursing, GNM ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। Recruitment of the vocational training the government school Odisha. ତା ସହିତ ଏଠି recruitment vocational training under the Samagra Shiksha Odisha project in the Sambalpur, Koraput district. ଏଠି ଟୋଟାଲ୍ ପୋଜିସନ୍ କେତୋଟି ଅଛି? 101ଟି ପୋଜିସନ୍ ରହୁଛି। କ'ଣ କ'ଣ ପୋଷ୍ଟ ସବୁ ରହିଛି, ତା ବିଷୟରେ ଜାଣିବା। ଆପାରେଲରେ ଆପଣଙ୍କ post graduate textile clothing relevant area। Beauty ୱେଲନେସ୍ରେ diploma in the cosmetology, sorry, beauty therapy, beauty culture। ବିଏଫ୍ଏସ୍ଆଇରେ ହେଉଛି post graduation commerce, management, finance। ଇଲେକ୍ଟ୍ରୋନିକ୍ସରେ BA, BTech electrical, electronics, telecommunication, diploma in the appropriate branch of engineering। Food ପ୍ରୋସେସିଂରେ graduation, diploma in the food science, nutrition, food tech, hotel ଏସବୁ ଆପଣ ରହୁଛି। ହେଲ୍ଥ କେୟାରରେ ଦେଖନ୍ତୁ କ'ଣ ରହୁଛି। BSc nursing midwifer, BSc nursing ରହୁଛି and midwifer 4 years or 3.5 years diploma in GNM ଯେଉଁମାନେ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। IT, ITS, BTech ମଧ୍ୟ କ୍ୱାଲିଫିକେସନ୍ ରହୁଛି। ରିଟେଲରେ MBA, PG, diploma, graduation ଏସବୁ ରହୁଛି। Tourism hospitality diploma degree, hotel management, tourism, catering, hospital ଏସବୁ ଆପଣଙ୍କ ରହୁଛି। କେମିତି କ'ଣ ରହିବ? 18ରୁ 45 ବର୍ଷ ଯେଉଁମାନେ ହେଇଥିବେ, ଏଥିରେ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2025ରୁ ଆପଣଙ୍କ ରହୁଛି relaxation as per the government rules। ଏଇଟା କୌଣସି ଆପଣଙ୍କର ଇଏ ପୋଷ୍ଟ ନୁହେଁ, ପ୍ରାଇଭେଟ୍ ପୋଷ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟର ପୋଷ୍ଟ ରହୁଛି, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ରହୁଛି। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। Only degree, diploma from the government approve institute will be consider valid. Only government institute ମାନେ ଯେଉଁମାନେ ଅଛନ୍ତି, ଏଥିରେ ଆପ୍ଲାଏ କରିବେ। ପ୍ରାଇଭେଟ୍ରେ ଯେଉଁମାନେ କରିଥିବେ, ଏଥିରେ ଆପ୍ଲାଏ କରିପାରିବେନି। ଏଠି ଆପଣ ଲେଖିଛି only degree, diploma for government approve university ହେଇଥିବା ଦରକାର। ଆଉ କେଉଁଥିରେ ଆପଣଙ୍କର ସେମାନେ ନେବେନି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ସେମାନେ ନେବେନି। Okay, the candidate should be domicile of ଓଡ଼ିଶାର ହେଇଥିବେ। ଏଜ୍ 18ରୁ 45 ବର୍ଷ, 1 ଜାନୁଆରୀ ତାଙ୍କର ହେଇଯାଇଥିବ as per the government rules। Minimum 2-3 year relevant industry experience as per the job role for one year teaching experience, vocational training experience preferred ମାଗିଛି ଏଠି। ତ ଆପଣମାନେ ଏ ଅନୁସାରେ ଆପ୍ଲାଏ କରିବେ। ସାଲାରୀ କେତେ ରହିବ? Monthly gross ଅନୁଯାୟୀ 20,000, all inclusive 20,000 ଆପଣଙ୍କ ସାଲାରୀ ଭଲ ରହୁଛି। How to apply? Interested eligible candidate can apply through the Google form link. ଏଠି ଗୋଟେ ଗୁଗୁଲ୍ ଫର୍ମ ଲିଙ୍କ୍ ଦେଇଛି, HTTP from Google, ଆଉ ସ୍କାନ୍ କରିକି ଆପଣମାନେ ଆପ୍ଲାଏ କରିବେ। ମୋଜାଇକ୍ ୱାର୍କ ସ୍କିଲ୍ ପ୍ରାଇଭେଟ୍ ଲିମିଟେଡ଼୍ ଏସବୁ ରହୁଛି କର୍ପୋରେଟ୍, ଯେଉଁଟାକି ଗୋଟେ ଭଲ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣଙ୍କ ଏଇଟା ପ୍ରୋଜେକ୍ଟ ରହୁଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଖାଲି ଆପଣଙ୍କର BSc, GNM ନୁହଁ, ଇଲେକ୍ଟ୍ରୋନିକ୍ସ, ତାପରେ ତ ଆପଣଙ୍କ food processing, IT, ITS, retail ଏସବୁ କ୍ୱାଲିଫିକେସନ୍ ଯେଉଁମାନଙ୍କ ଥିବ, ସେଥିରେ ଏଥିରେ ଡିପ୍ଲୋମା କୋର୍ସ, ବିଟେକ୍ କୋର୍ସ ଯେଉଁମାନେ କରିଥିବେ, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।